Hi friends, welcome to YouTube channel Digital IQ Odisha. ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆପଣଙ୍କ ପାଇଁ ଜିକେ କ୍ଲାସ୍ ରହିବ। ଖାଲି ଆପଣମାନଙ୍କ ଏଇ ଜିକେ ଗୁଡ଼ାକ ଦେଖନ୍ତୁ, ଆପଣମାନଙ୍କର ଆର୍ଆଇ ପାଇଁ ନୁହେଁ ବୋଧେ, ଯେଉଁମାନେ ଆପଣମାନଙ୍କର ଅଗ୍ନିବୀର ଜିଡି ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଏଲ୍ପି ପାଇଁ ପ୍ରିପାରେସନ୍ କରୁଛନ୍ତି, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍, ଯେଉଁମାନେ ଗ୍ରୁପ୍ ଡି ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସମସ୍ତଙ୍କ ପାଇଁ ଏଇ ଜିକେଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା ଦେରି କରିକି। ଯଦି ଆପଣମାନେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏଇଭଳିଆ ଯାହା ବି ଆପଣମାନଙ୍କର ଜିକେ ହଉ, ଜିଏସ୍ ହଉ, ଆପଣମାନଙ୍କର ରିଜନିଂ, ମ୍ୟାଥ୍ କ୍ଲାସ୍ ହଉ, ଓଡ଼ିଆରେ ସବୁବେଳେ ଆପଣମାନଙ୍କର କଣ୍ଡକ୍ଟ କରାଯାଏ। ଆଉ ବିଶେଷ କଥା ହେଉଛି, ଏଟାକୁ ଆପଣଙ୍କ ଗ୍ରୁପ୍ ଡି ଛୁଆ ବି ଏଥର ଦେଖିପାରିବେ, କାରଣ ଜିକେ ଯେଉଁ ରହୁଛି, ସେଟା ଆପଣଙ୍କର କେଉଁଠୁ କେତେବେଳେ କି ମାମଲାରେ ଆପଣଙ୍କୁ ପଚାରି ଦେଇପାରିବେ, ଆପଣ ନିଜେ ବି ଜାଣିପାରିବେ ନାହିଁ। ଡିଷ୍ଟ୍ରିକ୍ଟ କନେଷ୍ଟବଳ ହଉ, ଯେକୌଣସି ଆପଣଙ୍କର ଏକ୍ଜାମରେ ପ୍ରିପାରେସନ୍ କରନ୍ତୁ, ସେ କ୍ଷେତ୍ରରେ ଆପଣମାନଙ୍କୁ ଏସବୁ ଜିକେ ଦେଖିବାକୁ ପାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟିକୁ ବିନା ଦେରି କରି ଷ୍ଟାର୍ଟ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ଫ୍ରେଣ୍ଡସ୍ ଆପଣମାନଙ୍କର, What was the old name of Karnataka? କର୍ଣ୍ଣାଟକର ପୁରୁଣା ନାମ କ'ଣ ପଚାରୁଛି ଆପଣମାନଙ୍କର। ଅପସନ୍ ଏ ହେଉଛି ମାଡ୍ରାସ, ଅପସନ୍ ବି ହେଉଛି ମୈସୁର, ଅପସନ୍ ସି ହେଉଛି ଆପଣମାନଙ୍କର ମଦୁରାଇ, ଅପସନ୍ ବି ହେଉଛି ଆପଣଙ୍କର ମେରଠ। ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ନମ୍ବର ବି। ଆପଣମାନଙ୍କର କର୍ଣ୍ଣାଟକର ପୁରାତନ ନାମ ହେଉଛି କ'ଣ? ମୈସୁର। ମୈସୁର ହେଉଛି ଆପଣମାନଙ୍କର କର୍ଣ୍ଣାଟକର ପୁରୁଣା ନାମ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କର, ଦେଖନ୍ତୁ, Who is known as the Tiger of Mysore? Tiger of Mysore ଆପଣମାନଙ୍କର କାହାକୁ କୁହାଯାଉଥିଲା, ଏଠି ଆପଣ କ୍ୱେଶ୍ଚନ୍ ପଚାରିଛି। ଆପଣମାନଙ୍କର ଅପସନ୍ ଏ ହେଉଛି ହାଇଦର ଅଲି, ଅପସନ୍ ବି ହେଉଛି ଟିପୁ ସୁଲତାନ, ଅପସନ୍ ସି ହେଉଛି ଅମୀର ଖୁସରୁ, ଆଉ ଅପସନ୍ ଡି ହେଉଛି ଆପଣମାନଙ୍କର ଆଶୁତୋଷ ମୁଖାର୍ଜୀ। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର ହେବ ଅପସନ୍ ନମ୍ବର ବି, ଆପଣମାନଙ୍କର ଟିପୁ ସୁଲତାନ। ଟିପୁ ସୁଲତାନକୁ ଆପଣମାନଙ୍କର ଉପାଧି ମିଳିଥିଲା ଟାଇଗର ଅଫ୍ ମୈସୁରର। ଯଦି ଆପଣମାନଙ୍କର ଟିପୁ ସୁଲତାନଙ୍କର ବାପାଙ୍କ ନାମ ପଚାରେ, ତାହେଲେ ଆପଣମାନଙ୍କର ଅପସନ୍ ଏ ହେଉଛି ତାଙ୍କର ବାପାଙ୍କ ନାଁ, ଯାହାକି ତାଙ୍କ ନାଁ ହେଉଛି ହାଇଦର ଅଲି। ହାଇଦର ଅଲି ହେଉଛି ଟିପୁ ସୁଲତାନଙ୍କର ଫାଦର୍ସଙ୍କ ନେମ୍, ମାନେ ଯାହାକି ତାଙ୍କ ବାପାଙ୍କ ନାଁ ରହୁଛି ଫ୍ରେଣ୍ଡସ୍। ଆଉ ତାଙ୍କ ମାଆଙ୍କ ନାଁ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା ଆପଣମାନଙ୍କର, ଦେଖନ୍ତୁ, Who is the first Indian film? ଇଣ୍ଡିଆର ପ୍ରଥମ ଫିଲ୍ମ କୋଉଟା ଆପଣମାନଙ୍କୁ ପଚାରିଛି। ଅପସନ୍ ଏ ହେଉଛି ଆପଣମାନଙ୍କର ଆଲାମ ଆରା, ଅପସନ୍ ବି ହେଉଛି ଆପଣଙ୍କର କିଷାନ କନୈୟା, ଆଉ ଆପଣଙ୍କର ଅପସନ୍ ସି ହେଉଛି ରାଜା ହରିଶ୍ଚନ୍ଦ୍ର, ଆଉ ଆପଣମାନଙ୍କର ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର ଧୂପ ଛାଉଁ। ତ ଆପଣମାନଙ୍କର ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଆପଣମାନଙ୍କର ଇଣ୍ଡିଆର ଫାଷ୍ଟ ଫିଲ୍ମ ହେଉଛି ରାଜା ହରିଶ୍ଚନ୍ଦ୍ର। ଏଇଟା ମନେ ରଖିବା, ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି। ଯଦି ପଚାରିଦିଏ କେବେ ରିଲିଜ୍ ହେଇଥିଲା, ତ ଆପଣମାନଙ୍କର କହିବେ ଯେ 1913 ମସିହାରେ ଏହି ଫିଲ୍ମଟା ଆପଣମାନଙ୍କର ରିଲିଜ୍ କରାଯାଇଥିଲା। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ପଚାରିଲା ଆପଣମାନଙ୍କର, Who was the last Mughal empire? Last Mughal empire ଆପଣମାନଙ୍କୁ ପଚାରିଛି। ଆପଣଙ୍କର ମୋଗଲ ବଂଶର ଲାଷ୍ଟ ରାଜା କିଏ ଆପଣମାନଙ୍କର କ୍ୱେଶ୍ଚନ୍ ପଚାରିଛି। ଆପଣମାନଙ୍କର ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ଏ ହେଉଛି ବାନୁର, ଅପସନ୍ ବି ହେଉଛି ଆପଣଙ୍କର ଜାହାଙ୍ଗୀର, ଅପସନ୍ ସି ହେଉଛି ଔରଙ୍ଗଜେବ, ଆଉ ଆପଣମାନଙ୍କର ଅପସନ୍ ଡି ହେଉଛି ବାହାଦୁର ଶାହ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଆପଣମାନଙ୍କର ବାହାଦୁର ଶାହ। ବାହାଦୁର ଶାହ ଆପଣମାନଙ୍କର ମୋଗଲ ଏମ୍ପାୟାରର ଆପଣମାନଙ୍କର ଲାଷ୍ଟ ରାଜା, ଯାହାକୁ ଆପଣମାନଙ୍କର କୁହାଯାଏ। ଏଇଟା ମନେ ରଖିବେ ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର ଫ୍ରେଣ୍ଡସ୍ ଦେଖନ୍ତୁ, who was who sorry who gave the slogan ଆପଣମାନଙ୍କର ଇନକ୍ଲାବ ଜିନ୍ଦାବାଦ? ଇନକ୍ଲାବ ଜିନ୍ଦାବାଦର ନାରା ଆପଣମାନଙ୍କର କିଏ ଦେଇଥିଲେ ଆପଣମାନଙ୍କୁ ପଚାରୁଛି। ତ ରାଇଟ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ନମ୍ବର ସି, ଆପଣମାନଙ୍କର ମୌଲାନା ହସରତ ମୋହାନୀ ଆପଣମାନଙ୍କର ଦେଇଥିଲେ କ'ଣ ନା ଇନକ୍ଲାବ ଜିନ୍ଦାବାଦର ନାରା ସେ ଦେଇଥିଲେ, ଯାହାକି ଆପଣ ତାଙ୍କ ଫଟୋ ମଧ୍ୟ ଦେଖିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କର friends, in which year Shivaji was crowned as the Chhatrapati? Chhatrapati ଉପାଧି ଆପଣମାନଙ୍କର ଶିବାଜୀ ମହାରାଜଙ୍କୁ କେବେ ଆପଣମାନଙ୍କର ମିଳିଥିଲା ପଚାରିଛି। ତାର ରାଇଟ୍ ଆନ୍ସର୍ ଆପଣମାନଙ୍କର ହବ ଅପସନ୍ ନମ୍ବର ଡି, 19, ସରି, 1674 ମସିହାରେ ତାଙ୍କୁ କ'ଣ କରିଥିଲା ନା ଛତ୍ରପତିର ଉପାଧି ମିଳିଥିଲା। ନେକ୍ସଟ କ୍ୱେଶ୍ଚନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କୁ ପଚାରିଛି, Who was the first grammarian of the Sanskrit language? ଆପଣମାନଙ୍କର ଯେଉଁମାନେ ଗ୍ରାମାରକୁ ତିଆରି କରନ୍ତି, ତାକୁ ଗ୍ରାମାରିଆନ କୁହନ୍ତି ପ୍ରାୟ। ତ ଦେଖନ୍ତୁ, ଆପଣମାନଙ୍କୁ ପଚାରିଛି କିଏ ହେଉଛନ୍ତି ସାଂସ୍କ୍ରିଟର ଫାଷ୍ଟ ଗ୍ରାମାରିଆନ ଆପଣଙ୍କୁ ପଚାରିଛି। ନାଇଁ, ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ପାଣିନି। ପାଣିନି ହେଉଛନ୍ତି ସାଂସ୍କ୍ରିଟର ଆପଣମାନଙ୍କର ଫାଷ୍ଟ ଗ୍ରାମାରିଆନ। ଏଇଟା ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ରହୁଛି। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ପଚାରିଲା, Which is the smallest state of India by area? Area ଅନୁସାରେ ଇଣ୍ଡିଆର ସବୁଠାରୁ ଛୋଟ ଆପଣମାନଙ୍କର ଷ୍ଟେଟ୍ କିଏ ଆପଣମାନଙ୍କୁ ପଚାରିଛି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଗୋଆ।
ଗୋଆକୁ ଆପଣ କେମିତି ଛୋଟ ବୋଲି ମନେ ରଖିପାରିବେ? ଦେଖନ୍ତୁ, ଏଇଟା ଆପଣ ଫାଷ୍ଟ ଦୁଇଟା ଲେଟର ନେବେ। ଗୋ ମାନେ କ'ଣ? ଯାଅ। ଆ ମାନେ କ'ଣ? ପଳେଇଆ। ଗୋଆ ସବୁଠୁ ଛୋଟ ଆପଣମାନଙ୍କର। ଏମିତି ଆପଣମାନେ ମନେ ରଖିପାରିବେ। ଗୋ ଆ ଗୋଆ। ଗୋଆ ହେଉଛି ସବୁଠୁ ଛୋଟ। ସାଙ୍ଗେ ସାଙ୍ଗେ ଯିବା, ସାଙ୍ଗେ ସାଙ୍ଗେ ପଳେଇ ଆସିବା। ଦେଖନ୍ତୁ, ଗୋ, ଗୋ ମାନେ ପଳେଇଯା, ଆ ମାନେ ପଳେଇଆ। ସବୁଠୁ ଛୋଟ ଅଛି, ସେଇ ନାଇକି ସାଙ୍ଗେ ସାଙ୍ଗେ ଯିବା, ସାଙ୍ଗେ ସାଙ୍ଗେ ପଳେଇ ଆସିବା। ଏଇଟା ସବୁଠୁ ସ୍ମଲେଷ୍ଟ ଷ୍ଟେଟ୍ ରହୁଛି। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କୁ ପଚାରୁଛି, which is the smallest state of India is population? Population ଅନୁସାରେ ସବୁଠୁ ଛୋଟିଆ ଆପଣମାନଙ୍କର ଷ୍ଟେଟ୍ କୋଉଟା ରହୁଛି ଆପଣମାନଙ୍କୁ ପଚାରିଛି। ତ ପପୁଲେସନ୍ ଅନୁସାରେ ଆପଣମାନଙ୍କର ଅପସନ୍ ନମ୍ବର ବି ସିକିମ୍ ହେଉଛି ସବୁଠୁ ଆପଣମାନଙ୍କର ଛୋଟ ରାଜ୍ୟ ଭାରତର। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଫ୍ରେଣ୍ଡ, ଦେଖନ୍ତୁ, which is the biggest city of India by area? Area ଅନୁସାରେ ବିଗେଷ୍ଟ ସିଟି ମାନେ ବଡ଼ ସହର ଇଣ୍ଡିଆର କୋଉଟା ଆପଣମାନଙ୍କୁ ପଚାରିଛି। ତ ତାର ଏରିଆ ଅନୁସାରେ ଆପଣମାନଙ୍କର ସବୁଠୁ ବଡ଼ ହେଉଛି କ'ଣ ନା ମୁମ୍ବାଇ, କୋଲକାତା, ବେଙ୍ଗଲୁରୁ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ ଦିଲ୍ଲୀ। ଦିଲ୍ଲୀ ହେଉଛି ଏରିଆ ଅନୁସାରେ ସବୁଠୁ ବଡ଼ ସିଟି ହେଉଛି ଇଣ୍ଡିଆର। ନେକ୍ସଟ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଆଇଲା, ଦେଖନ୍ତୁ, which is the biggest city of India by population? ଆପଣଙ୍କର ପପୁଲେସନ୍ ଅନୁସାରେ ଇଣ୍ଡିଆର ସବୁଠୁ ବଡ଼ ସିଟି କୋଉଟା ଆପଣମାନଙ୍କୁ ପଚାରିଛି। ପପୁଲେସନ୍ ଅନୁସାରେ ଯଦି କଥା କୁହାଯାଏ, ପପୁଲେସନ୍ ଅନୁସାରେ ବି ଆପଣମାନଙ୍କର ଅପସନ୍ ନମ୍ବର ଏ ହେବ ଦିଲ୍ଲୀ। ଦିଲ୍ଲୀ ହେଉଛି ଆପଣମାନଙ୍କର ସବୁଠୁ ବଡ଼ ସିଟି। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଲା, which is the longest river in India? ଏଇଟା ସବୁ ଆପଣମାନଙ୍କର ରାଇଟ୍ ଆନ୍ସର ଆପଣ ସମସ୍ତେ ଜାଣିଥିବା ନିହାତି ଦରକାର ଯେ ଗଙ୍ଗା ହେଉଛି ଆପଣମାନଙ୍କର ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ନଦୀ, ଆପଣମାନଙ୍କର ଜାଣିଥିବା ନିହାତି ଦରକାର। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରିଛି, who is the author of book Discovery of India? Discovery of ଇଣ୍ଡିଆର ବହିର ଲେଖକ କିଏ ଆପଣମାନଙ୍କୁ ପଚାରିଛି। ରାଇଟ୍ ଆନ୍ସର ହେବ ଆପଣମାନଙ୍କର ଅପସନ୍ ନମ୍ବର ଏ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଆପଣମାନଙ୍କର ଡିସ୍କଭରି ଅଫ୍ ଇଣ୍ଡିଆକୁ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ଦେଖନ୍ତୁ, which country won the Sultan Azlan Shah Trophy by ଆପଣମାନଙ୍କର defeating Pakistan in final? ପାକିସ୍ତାନରେ ଯେଉଁ ଆପଣଙ୍କ ଖେଳାଯାଇଥିଲା ସୁଲତାନ ଅଜଲାନ ଶାହା ଟ୍ରଫି, ତାକୁ କିଏ ଜିତିଥିଲା ଆପଣମାନଙ୍କୁ ପଚାରିଛି। ତ ରାଇଟ୍ ଆନ୍ସର ଆପଣମାନଙ୍କର କ'ଣ ହେବ? ରାଇଟ୍ ଆନ୍ସର ଆପଣମାନଙ୍କର ହେବ ଅପସନ୍ ନମ୍ବର ବି ଥାଇଲାଣ୍ଡ। ଥାଇଲାଣ୍ଡ ସେଟାକୁ ଜିତିଥିଲା। ଆପଣମାନେ ନିହାତି ଭାବରେ ମନେ ରଖିବେ, ଥାଇଲାଣ୍ଡ ସେ ଟ୍ରଫିକୁ ଆପଣମାନଙ୍କର ଜିତିଥିଲା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କର ଆସିଲା, which player won the men's 2024 Ballon d'Or award? 2024 ମସିହାରେ ଆପଣଙ୍କର ବେଲେଣ୍ଡର ଆୱାର୍ଡ କିଏ ଖେଳାଳି ଜିତିଥିଲା ଆପଣମାନଙ୍କୁ ପଚାରିଛି। ତ ତାର ରାଇଟ୍ ଆନ୍ସର ଆପଣମାନଙ୍କର ଅପସନ୍ ନମ୍ବର ସି କ୍ରିଷ୍ଟିଆନୋ ରୋନାଲ୍ଡୋ। Cristiano Ronaldo ଯିଏ ଅଛନ୍ତି, ସିଏ ବାଲନ୍ ଡ'ଅର୍ ଆୱାର୍ଡ ଜିତିଥିଲେ 2024ରେ କ୍ରିଷ୍ଟିଆନୋ ରୋନାଲ୍ଡୋ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆଇଲା ଆପଣମାନଙ୍କର ନେକ୍ସଟ ଆପଣମାନଙ୍କୁ ପଚାରିଛି ଯେ what is the Indian's ranking in Global Peace Index 2024? 2024ରେ ଆପଣମାନଙ୍କର ଗ୍ଲୋବାଲ ଇଣ୍ଡେକ୍ସ ପ୍ଲେସ୍ରେ ଇଣ୍ଡିଆର ସ୍ଥାନ କେତେ, ଆପଣ ଇଣ୍ଡିଆର ର୍ୟାଙ୍କିଙ୍ଗ କେତେ ପଚାରିଛି। ତ ଏଟା ଆପଣମାନଙ୍କର ହେବ ଅପସନ୍ ନମ୍ବର ବି 105। 105 ହେଉଛି ଆପଣମାନଙ୍କର ଇଣ୍ଡିଆନ ର୍ୟାଙ୍କିଙ୍ଗ 2024 ମସିହାରେ। ଆପଣମାନେ ଏଟା ନିହାତି ମନେ ରଖିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କୁ ପଚାରିଛି, who was the first women president of India? ଏଟା ତ ସବୁଠୁ ସାଦା କ୍ୱେଶ୍ଚନ୍, ଯେହେତୁ ମାନେ କି ମାନେ ଯାହା ବି ଯିଏ ଆପଣମାନେ ପଢ଼ିଥିବା ନିହାତି ଦରକାର। ଅପସନ୍ ନମ୍ବର ସି ପ୍ରତିଭା ପାଟିଲ। ବହୁତ ଆପଣମାନେ ନିହାତି ଭାବରେ ଜାଣିଥିବା ଦରକାର। ତାପରେ ଦେଖନ୍ତୁ, who is the first IPS women IPS officer? ତ ଏଟା ବି ବହୁତ ସାଦା କ୍ୱେଶ୍ଚନ୍ ରହୁଛି। ଏଟା ବି ଆପଣମାନେ ନିହାତି ଭାବରେ ଜାଣିଥିବେ, ନୋ ପ୍ରୋବ୍ଲେମ୍। ଏଟା ବି ଆପଣମାନଙ୍କୁ କମେଣ୍ଟସରେ ଜଣାଯାଏ ମୋତେ, ମୁଁ ଆଉ ଆପଣଙ୍କୁ ଆନ୍ସର୍ କହୁନାହିଁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ପଚାରିଛି, in which state is Sundarbans Tiger Reserve located? ଆପଣମାନଙ୍କର ସୁନ୍ଦରବନ ଟାଇଗର ମାନେ ସୁନ୍ଦରବନର ବାଘ କେଉଁ ଷ୍ଟେଟ୍ରେ ଆପଣମାନଙ୍କର ଦେଖାଯାଆନ୍ତି ଆପଣମାନଙ୍କୁ ପଚାରିଛି। ତ ରାଇଟ୍ ଆନ୍ସର୍ ଆର ହେବ ଆପଣମାନଙ୍କର ଅପସନ୍ ନମ୍ବର ବି ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲ ଯେହେତୁ ବାଂଲାଦେଶ ପାଖରେ ରହୁଛି, ତ ସେଠି ଆପଣଙ୍କର ୱେଷ୍ଟ ବେଙ୍ଗଲରେ ସୁନ୍ଦରବନ ଟାଇଗର ଆପଣଙ୍କୁ ଦେଖିବାକୁ ମିଳନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଠି କେଉଁ ଜାଗାରେ ଦେଖିବାକୁ ମିଳନ୍ତି। ଦେଖନ୍ତୁ, ଆପଣମାନଙ୍କର ଏଇ ଜାଗାରେ ମଧ୍ୟ ଦେଖିବାକୁ ମିଳନ୍ତି ଆଉ ଆପଣମାନଙ୍କର ସୁନ୍ଦର ଟାଇଗର ରିଜର୍ଭେସନ ଏଇଠି ଆପଣମାନଙ୍କର ଦେଖିତେ ମିଳନ୍ତି, ଯାହାକି ଆପଣଙ୍କର ୱେଷ୍ଟ ବେଙ୍ଗଲରେ ଅବସ୍ଥିତ। ତ ଆଜିକା ଜିକେ କ୍ଲାସ୍ ପ୍ରାୟତଃ ସମସ୍ତଙ୍କୁ ବୁଝିବାକୁ ଆସିଥିବ। ଯଦି ବି ଆପଣମାନଙ୍କୁ ଜିକେ କ୍ଲାସ୍ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆପଣମାନେ କ'ଣ କରିବେ ନା ଗୋଟେ ଲାଇକ୍ କରିକି ଆପଣମାନେ ଗୋଟେ କ'ଣ କରିବେ ନା ସେୟାର କରିଦେବେ ସାଙ୍ଗମାନଙ୍କ ସହ। ଯେଉଁମାନେ ବି ଆଜିକା ଏ ଜିକେ କ୍ଲାସ୍କୁ କଣ୍ଟିନ୍ୟୁ କରିନାହାନ୍ତି, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ।
ଦେଖା ହେବ ନେକ୍ସଟ ଭିଡ଼ିଓ ସାଙ୍ଗମାନେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।